ତ ପିଲାମାନେ, ତମର ଯେଉଁ ମାନେ ପଲିଟିକାଲ ସାଇନ୍ସ ଅଛି, ରାଜନୀତି ବିଜ୍ଞାନ, ସେ ରାଜନୀତି ବିଜ୍ଞାନର 50ଟି ପ୍ରଶ୍ନ ନେଇକି ଆସିଛି। 50ଟି ପ୍ରଶ୍ନ ତମର ଇଣ୍ଟରନାଲ ଆଉ ତମର ଯେଉଁ ବୋର୍ଡ଼ ପରୀକ୍ଷା ମିଶିକିରି ସେ ପ୍ରଶ୍ନ। ତେଣୁ ସମସ୍ତେ ଆଟେମ୍ପ୍ଟ କରିବେ। ଟେଷ୍ଟ ପରୀକ୍ଷା ଏଇଟା, ତେଣୁ ଟେଷ୍ଟ କରୁଛି ତମମାନଙ୍କୁ। ଠିକ୍ ଅଛି, ଦେଖିବା ପ୍ରଥମ ପ୍ରଶ୍ନ ଏଇଠି କ'ଣ ଅଛି ଦେଖିବା। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ପ୍ରାକ୍ ସ୍ୱାଧୀନତା ମାନେ ସ୍ୱାଧୀନତା ପୂର୍ବରୁ ସ୍ୱାୟତ୍ତ ଶାସନ କିଏ ଆରମ୍ଭ କରିଥିଲେ? ଲର୍ଡ଼ କର୍ଜନ, ଲର୍ଡ଼ ରିପନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ। ଉତ୍ତର ହେବ କ'ଣ ନା ଲର୍ଡ଼ ରିପନ ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରା ବ୍ୟବସ୍ଥା ରହିଛି? ଏ 352, ବି 356, ସି 360, ଡି 365। ନାଇଁ, ନ୍ୟାସନାଲ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି 352 ତୁମେ ଜାଣିଛ। 360 ତୁମେ ଜାଣିଛ ଯେ ଆର୍ଥିକ ଜରୁରୀ ପରିସ୍ଥିତି। ଏଇଟା ହେଉଛି କ'ଣ ନା ରାଜ୍ୟରେ ରାଷ୍ଟ୍ରପତି ଶାସନ 356 ଧାରା। ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ଏ ନାରୀ ଆନ୍ଦୋଳନ, ବି ନର୍ମଦା ବଞ୍ଚାଅ ଆନ୍ଦୋଳନ, ସି ଶିଶୁ ଅଧିକାର ସୁରକ୍ଷା, ଡି ମାନବିକ ଅଧିକାର ସୁରକ୍ଷା। ଉତ୍ତର ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ ପାଇଁ ମେଧା ପାଟେକର ଖ୍ୟାତ ଅଟନ୍ତି। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ, ଏଇଠୁ ଜଣାପଡ଼ିଯାଉଛି, ଜଣେ ବ୍ୟକ୍ତି ଯଦି ଶାସନ କଲା, ଗୋଟିଏ ବ୍ୟକ୍ତି ଶାସନ କଲା, ସିଏ ହୁଆ ରାଜା ହେଇପାରେ, ନହେଲେ ସେଇଟା ଗୋଟିଏ ମାନେ କ'ଣ ଶୋଷଣକାରୀ ଦେଶ ହେଇପାରେ। ତ ଜଣେ ବ୍ୟକ୍ତିର ଶାସନ ହେଉଛି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ। ନେକ୍ସଟ ପ୍ରଶ୍ନ, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ନିଜ ଅଞ୍ଚଳର ବିକାଶ ପାଉଛନ୍ତି, ତେଣୁ ନିଜର ଅଞ୍ଚଳ ବିକାଶ ଚାହୁଁଛନ୍ତି, ତେଣୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ? ସଫଳତା ପାଇଁ ଆବଶ୍ୟକ ରାଜନୈତିକ ଦୁର୍ନୀତି ଆବଶ୍ୟକ ନୁହେଁ, ରାଜନୈତିକ ଅପରିପକ୍ୱତା ନୁହେଁ, ରାଜନୈତିକ ଅସ୍ଥିରତା ନୁହେଁ, ରାଜନୈତିକ ସଚେତନଶୀଳତା ଆବଶ୍ୟକ। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ଏ ପେରିପ୍ଲିସ୍, ବି ଆରିଷ୍ଟଟଲ, ସି ହେରୋଡୋଟସ୍, ଡି ପ୍ଲାଟୋ। ସର୍ବପ୍ରଥମେ କିଏ ଏହାକୁ ବ୍ୟବହାର କରିଥିଲେ ନା ଉତ୍ତର ହେଉଛି ହେରୋଡୋଟସ୍ ସର୍ବପ୍ରଥମେ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ଏ ମଣ୍ଟେସ୍କ୍ୟୁ, ବି ଜନ୍ ଲକ୍, ସି ରୁଷୋ, ଡି ଜେ.ଏସ୍. ମିଲ୍। ଗଣତନ୍ତ୍ର ଜନମତକୁ ଈଶ୍ୱରଙ୍କ ମତ ବୋଲି ରୁଷୋ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଆଧାର ନୁହେଁ? ବ୍ୟକ୍ତି ସ୍ୱାଧୀନତା ତ ଆଧାର, ରାଜନୈତିକ ସମାନତା ବି ଆଧାର, ଆଇନର ଶାସନ ବି ଆଧାର, କିନ୍ତୁ ଶ୍ରେଣୀ ସଂଘର୍ଷ ଆଧାର ନୁହେଁ। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଏହା କାହାର ଉକ୍ତି ଅଟେ? ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍, ଅଧ୍ୟାପକ ଡାଇସି। ତ ଉତ୍ତର କ'ଣ ହେବ ନା ଏଇଟା ହେଉଛି ଅଧ୍ୟାପକ ଡାଇସିଙ୍କ ମାନେ ମତରେ। ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସ୍ରୁ ଆନିତ? ଏ ଲାଟିନ୍ ଭାଷା, ବି ଫରାସୀ, ସି ଇଂରେଜୀ ନା ଡି ଜର୍ମାନୀ। ତ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଲାଟିନ୍ ଭାଷାରୁ ଆନିତ। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଏ ଆମେରିକା, ବି କାନାଡ଼ା, ସି ଭାରତ, ଡି ସୁଇଜରଲ୍ୟାଣ୍ଡ। ସର୍ବପୁରାତନ ସଂଘୀୟ ରାଷ୍ଟ୍ର କ'ଣ ନା ସର୍ବପୁରାତନ ସଂଘୀୟ ରାଷ୍ଟ୍ର ହେଉଛି ଆମେରିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ଏ England, B Switzerland, C Italy, D France. ସଂଘୀୟ ରାଷ୍ଟ୍ର କହିବାକୁ ଗଲେ ଆମେ ସେ ସୁଇଜରଲ୍ୟାଣ୍ଡକୁ ଦେଖିବା। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟେ? ନା ପ୍ରତିରକ୍ଷା କଥା କୁହାହେଉଛି, ବୈଦେଶିକ ନୀତି କଥା କୁହାହେଉଛି, ମୁଦ୍ରା କଥା କୁହାହେଉଛି, ତେଣୁ କ'ଣ ହେବ ନା କେନ୍ଦ୍ର ତାଲିକା ହିଁ ହେବ। କ'ଣ ହେବ? କେନ୍ଦ୍ର ତାଲିକା ହିଁ ହେବ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ କେତେ ଗୋଟି ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳ ରହିଛି? ନା 28 8, 29 7, 29 8, 28 9। ଉତ୍ତର ହେଉଛି 28 8, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? ଏ ସିକିମ, ବି ଜାମ୍ମୁ କାଶ୍ମୀର, ସି ମଣିପୁର, ଡି ଅରୁଣାଚଳ ପ୍ରଦେଶ। କ'ଣ ହେବ ନା ଜାମ୍ମୁ କାଶ୍ମୀର ଏହାକୁ ବିଭାଜନ କରି। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି?
40, 45, 51, 44। ମାନେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି। କେଉଁଠି ଉଲ୍ଲେଖ ଅଛି ନା ଉତ୍ତର ହେଉଛି 40 ଧାରାରେ ଉଲ୍ଲେଖ ଅଛି। ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟାବଳ କେତେ ବର୍ଷ? 6, 4, 5, 3। ତ ଉତ୍ତର ହେଉଛି କେତେ ନା 5 ବର୍ଷ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ, ସମୁଦାୟ। ତ ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ ହେବ ନା ସମ୍ମେଳନ ବା ସମଷ୍ଟି। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ନାଇଁ। କ'ଣ ହେବ ନା ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ, ଆକାରରେ ସଂଘୀୟ ହେଲେ ମଧ୍ୟ କ'ଣ ହେବ ନା ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଏ ଇଂରେଜୀ, ବି ଫରାସୀ, ସି ଲାଟିନ୍, ଡି ଜର୍ମାନୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ଲାଟିନ୍ ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ନେସିଓର ଅର୍ଥ ଜନ୍ମ, ରାଷ୍ଟ୍ର, ବାସସ୍ଥାନ, ବଂଶ। କ'ଣ ହେବ ନା ନେସିଓର ଅର୍ଥ ହେଉଛି ଜନ୍ମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ ଯଦି କୁହାଯାଇଛି, ତାହେଲେ ଧର୍ମ ନିରପେକ୍ଷତା ଆହ୍ୱାନ ନୁହେଁ। ଧର୍ମ ନିରପେକ୍ଷତା ମାନେ କ'ଣ? ଧର୍ମ ନିରପେକ୍ଷତା ମାନେ ଏଇ ଯେଉଁ ସବୁ ଧର୍ମ ଆଇନ ଅନୁଯାୟୀ ସମାନ, ସେମିତି କୌଣସି ସେଇଭଳି କୌଣସି ଧର୍ମ କ'ଣ ନା ସେପାରେଟ୍ ନୁହେଁ କି ଅଲଗା ନୁହେଁ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ହିନ୍ଦୁ ମୁସଲମାନଙ୍କ ଦଙ୍ଗା ଏଇଟା ହେଉଛି ସାମ୍ପ୍ରଦାୟିକତାବାଦର ସ୍ୱରୂପ ଅଟେ। ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ସ୍ୱରୂପ ଅଟେ। ଆଞ୍ଚଳିକତାବାଦ ମାନେ ନିଜ ଅଞ୍ଚଳକୁ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା କରିବା। ଏଇଟା ଭୂମିପୁତ୍ର ନିଜର ଭୂମିକୁ କ'ଣ ନିଜର ଭୂମିକୁ ପୂଜା କରିବା। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 45, ଧାରା 48, ଧାରା 51, ଧାରା 52। ତ କେଉଁଠି ନା ଉତ୍ତର ହେଉଛି ଧାରା 51ରେ କ'ଣ ନା ବୈଦେଶିକ ନୀତି ବର୍ଣ୍ଣିତ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଡି ଇନ୍ଦିରା ଗାନ୍ଧୀ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ମାନେ ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ କୁହାଯାଇଛି, ତ ନୁହେଁ କେଉଁଟା ନା ଉତ୍ତର ହେଉଛି ଥାଇଲାଣ୍ଡ ନୁହେଁ। ତାପରେ ଲ୍ୟାନ୍ସ ଜେମିନ୍ରେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ବିବେଚନା ସମ୍ବନ୍ଧୀୟ ଗଣତନ୍ତ୍ର, ଅଧ୍ୟାଦେଶ। କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ସମ୍ପର୍କିତ ଲ୍ୟାନ୍ସ ଜେମିନ୍ରେ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏ ସରପଞ୍ଚ, ବି ବିଡ଼ିଓ, ସି ଜିଲ୍ଲାପାଳ, ଡି ସ୍ଥାନୀୟ ବିଧାୟକ। ତ ଉତ୍ତର କ'ଣ ହେବ ନା ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? A New York, B Geneva, C Paris, D the Hague. କ'ଣ ହେବ ନା ଉତ୍ତର ହେଉଛି କ'ଣ ହେବ? ଦ ହେଗ୍ରେ ଅଛି ଆନ୍ତର୍ଜାତିକ ନ୍ୟାୟାଳୟ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ତାହେଲେ ଏ ଚୀନ, ବି ଇଂଲଣ୍ଡ, ସି ସୁଇଜରଲ୍ୟାଣ୍ଡ, ଡି ଯୁକ୍ତରାଷ୍ଟ୍ର ଆମେରିକା। ଉତ୍ତର ହେଉଛି ଚୀନରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଏ ପୌର ନିଗମ, ବି ନଗରପାଳିକା, ସି ଜିଲ୍ଲା ପରିଷଦ, ବିଜ୍ଞାନ ଅଞ୍ଚଳ ପରିଷଦ। କ'ଣ ହେବ? ଜିଲ୍ଲା ପରିଷଦ ନୁହେଁ। ସହରାଞ୍ଚଳ ସ୍ୱାୟତ୍ତ ଶାସନର ଜିଲ୍ଲା ପରିଷଦ ନୁହେଁ। ନେକ୍ସଟ ପ୍ରଶ୍ନ, କ୍ୟୁଟୋ ପ୍ରୋଟୋକଲ କାହା ସହ ସମ୍ପର୍କିତ? ପରିବେଶ ସୁରକ୍ଷା ଆନ୍ଦୋଳନ, ନାରୀ ଆନ୍ଦୋଳନ, ବିସ୍ଥାପନ ଆନ୍ଦୋଳନ, ମାନବିକ ଅଧିକାର ଆନ୍ଦୋଳନ। କ୍ୟୁଟୋ ପ୍ରୋଟୋକଲ କ'ଣ ହେବ ନା କ୍ୟୁଟୋ ପ୍ରୋଟୋକଲ ପରିବେଶ ସୁରକ୍ଷା ଆନ୍ଦୋଳନ। ନେକ୍ସଟ ପ୍ରଶ୍ନ, କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଇଛି, ଘୋଷଣା କରାଯାଇଛି?
ଏ 1960, ବି 1975, ସି 1980, ଡି 1990। ତ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବି 1975 ମସିହା ମହିଳା ଦିବସ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏ ମେୟର, ବି କମିଶନର, ସି ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ଡି ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। କ'ଣ ହେବ ନା ଉତ୍ତର ହେଉଛି ଯେ ପୌର ନିଗମ କହିଛି ନା, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ଦେଖ, ସେମିତି ତ ପୌର ନିଗମର ଯେଉଁ ମୁଖ୍ୟ ହେଉଛନ୍ତି ମେୟର, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କମିଶନର ହେବ, କାହିଁକିନା ସିଏ ସରକାରୀ ଜଣେ ନିଯୁକ୍ତିପ୍ରାପ୍ତ ଲୋକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିକ ଜାତୀୟ ଦଳ ଅଟେ? ଜାତୀୟ ଦଳ ବହୁଜନ ସମାଜ ପାର୍ଟି, ନ୍ୟାସନାଲ କନଫରେନ୍ସ, ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି। କ'ଣ ହେବ ନା ଉତ୍ତର ହେଉଛି ଏଠି ବହୁଜନ ସମାଜ ପାର୍ଟି ହେଉଛି କ'ଣ ନା ଜାତୀୟ ଦଳ। କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ ବିହାର, ବି ଝାଡ଼ଖଣ୍ଡ, ସି ଆନ୍ଧ୍ରପ୍ରଦେଶ, ଡି ପଶ୍ଚିମବଙ୍ଗ। ଉତ୍ତର ହେଉଛି ପଶ୍ଚିମବଙ୍ଗରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ଏ ଆବ୍ରାହିମ ଲିଙ୍କନ, ବି ଲାସ୍କି, ସି ସିଲି, ଡି ଲର୍ଡ ବ୍ରାଇସ୍। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଆବ୍ରାହିମ ଲିଙ୍କନ କହିଥିଲେ। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ଏ ସଂଘୀୟ ରାଷ୍ଟ୍ର, ବି ସଂଘ, ସି ରାଜ୍ୟମାନଙ୍କର ସଂଘ, ଡି ଐକିକ ରାଷ୍ଟ୍ର। କେମିତି ପ୍ରତିପାଦନ କରିଛି ନା ଉତ୍ତର ହେଉଛି କ'ଣ ନା ରାଜ୍ୟମାନଙ୍କର ଏକ ସଂଘ ଭଳି କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ନୀତି ନୁହେଁ କରିଛି ନାଇଁ, ବିରୋଧୀ ଦଳକୁ ଦମନ। ବିରୋଧୀ ଦଳକୁ ଦମନ କଲେ ଏଇଟା ଗଣତାନ୍ତ୍ରିକ ନୀତି ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? କେଉଁଟା ନୁହେଁ ନା ଚୀନ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତତନ୍ତ୍ର। କ'ଣ ହେବ ନା ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ବୋଲି ପରିଗଣିତ ହୋଇଥାନ୍ତି। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? କେଉଁଟା ନୁହେଁ ନା ଆବଶ୍ୟକୀୟ ସର୍ତ୍ତ ନୁହେଁ କେଉଁଟା ନୁହେଁ ନା ରାଜନୈତିକ ଦୁର୍ନୀତି, ଏଇଟା ଦରକାର ନାହିଁ। ରାଜନୈତିକ ଦୁର୍ନୀତି ଏଇଟା ଦରକାର ନାହିଁ। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଏ ବିଧାନମଣ୍ଡଳ, ବି କାର୍ଯ୍ୟପାଳିକା, ସି ନ୍ୟାୟପାଳିକା, ଡି ଜନସାଧାରଣ। କ'ଣ ହେବ ନା ଜନସାଧାରଣ ହେଉଛନ୍ତି ସର୍ବୋତ୍ତମ କର୍ତ୍ତା। ନେକ୍ସଟ ପ୍ରଶ୍ନ, ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଏ ଅଭିଜାତତନ୍ତ୍ର, ବି ରାଜତନ୍ତ୍ର, ସି ଗଣତନ୍ତ୍ର, ଏକଛତ୍ରବାଦ। ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଗଣତନ୍ତ୍ର କୁହାଯାଏ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? 52ତମ, 61ତମ, 73ତମ, 64ତମ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? ତ ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି କ'ଣ ହେବ ଉତ୍ତର ନା ଉତ୍ତର ହେଉଛି 73ତମ ସମ୍ବିଧାନ ସଂଶୋଧନ। ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ଇଂଲଣ୍ଡ କ'ଣ ରାଷ୍ଟ୍ର କହିଲ ଦେଖି? ଇଂଲଣ୍ଡ ହେଉଛି କ'ଣ? ଐକିକ ଏବଂ ଐକିକ ଓ ସଂଘୀୟ ରାଷ୍ଟ୍ର। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର। ଆମେରିକା ଓ ଭାରତ କ'ଣ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି ନା ସଂଘୀୟ ରାଷ୍ଟ୍ର ଅଟନ୍ତି। ନେକ୍ସଟ ପ୍ରଶ୍ନ, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କହନ୍ତି ନାଇଁ କି? କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କହନ୍ତି। ଏ ସଂରାଷ୍ଟ୍ର, ବି ସଂଘୀୟ ରାଷ୍ଟ୍ର, ସି ଐକିକ, ଡି ଆନ୍ତର୍ଜାତିକ ବାଦ। ତ ରାଷ୍ଟ୍ର ସମ୍ମିଳନକୁ କ'ଣ କହନ୍ତି? ସାର୍ବଭୌମ ରାଷ୍ଟ୍ର ସମ୍ମିଳନକୁ ନାଇଁ କି? ତ କ'ଣ ହେବ ନା ଉତ୍ତର ହେଉଛି ଏଇଠି କ'ଣ ହେବ? ସଂଘରାଷ୍ଟ୍ର କହନ୍ତି। କେତେକ ସାର୍ବଭୌମ ରାଷ୍ଟ୍ର ସମ୍ମିଳନକୁ ସଂଘରାଷ୍ଟ୍ର କୁହନ୍ତି। ନେକ୍ସଟ ପ୍ରଶ୍ନ, ଗ୍ରାମ ସଭାରେ କିଏ ପୌରୋହିତ୍ୟ କରିଥାନ୍ତି? ଗ୍ରାମ ସଭା ନାଇଁ, ଗ୍ରାମ ସଭା ତେଣୁ ବିଡ଼ିଓ, ବ୍ଲକ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର କିମ୍ବା ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ କିମ୍ବା ନାୟବ ସରପଞ୍ଚ। ଉତ୍ତର ହେଉଛି କ'ଣ? ଗ୍ରାମ ସଭା କହୁଛି। ତ ଗ୍ରାମ ସଭାରେ ସବୁବେଳେ କିଏ ରହିବେ? ପୌରୋହିତ୍ୟ କରିଥିବେ କିଏ ନା ସରପଞ୍ଚ, ନାଇଁ କି? ତ ପିଲାମାନେ, ଏଇଠି ଆମେ 50ଟି ପ୍ରଶ୍ନ ଆଲୋଚନା କଲୁ। କିଏ କେତେ ମାର୍କ ରଖିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
କେମିତି ଲାଗିଲା ଜଣେଇବେ, ସାଙ୍ଗମାନଙ୍କୁ ଯୋଡ଼ିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।